ଜୁହାର, ମୁଇଁ ବର୍ଷା, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ପାଇକମାଲ ହାଇସ୍କୁଲନ ବିଜେତା କାର୍ଯ୍ୟକ୍ରମ ଉଦ୍ଘାଟନ ହେଇଯାଇଛି। ବରଗଡ଼ ଜିଲ୍ଲା ପାଇକମାଲ ସରକାରୀ ଉଚ୍ଚ ବିଦ୍ୟାଳୟନ ବିଜେତା କାର୍ଯ୍ୟକ୍ରମ ଗୁରୁବାର ଦିନ ଉଦ୍ଘାଟିତ ହେଇଯାଇଛି। ମୁଖ୍ୟ ଅତିଥି ଭାବେ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁ ଯୋଗ ଦେଇକରି 3 ଦିନିଆ ତାଲିମ ଶିବିରକେ ଉଦ୍ଘାଟନ କରିଥିଲେ। ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ମିତ୍ରଭାନୁ କଚ୍ଛପ ସଭାପତିତ୍ୱ କରିଥିବାର ବେଲେ ପାଇକମାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଦ୍ୱାଦଶ କୁମାର ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିଲେ। ବରଗଡ଼ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ମନୋଜ ସାହୁ ଶିବିରର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ନବୀନ କୁମାର ପଟେଲ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଭାବନା ସିଂ, ପାଇକମାଲ ବିଡିଓ ମଞ୍ଜୁଲତା ଭୋଇ, ସରପଞ୍ଚ ତୁଲାବତୀ ତାଣ୍ଡି, ପାଇକମାଲ ବ୍ଲକ ଶିକ୍ଷା ଅଧିକାରୀ ଚୂଡ଼ାମଣି ବାରିକ, ପଦମପୁର ବ୍ଲକ ଶିକ୍ଷା ଅଧିକାରୀ କାଲିଚରଣ ଦୁବେ, ରାଜବୋଡ଼ା ସମ୍ବର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧର୍ମ କୁମାର ଶତପଥୀ ଯୋଗ ଦେଇଥିଲେ। 3 ଦିନିଆ ଶିବିରରେ ବରଗଡ଼ ଜିଲ୍ଲାର 90ଟା 5ଟି ସ୍କୁଲର 90 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ତାଲିମ ଗ୍ରହଣ କରବାର୍ ଲାଗି ଯୋଗ ଦେଇଛନ୍। ତାଲିମଦାତା ଭାବେ ଦିଲ୍ଲୀରୁ 4 ଜଣ ଆର୍ ଭୁବନେଶ୍ୱରରୁ 6 ଜଣ ପ୍ରଶିକ୍ଷକ ଯୋଗ ଦେଇକରି ପ୍ରଶିକ୍ଷଣ ଦେଉଛନ୍। ଛାତ୍ରଛାତ୍ରୀମାନଙ୍କର ଭିତରେ ଥିବା ଅନ୍ତର୍ନିହିତ ବା ଲୁକାୟିତ ପ୍ରତିଭାକେ ସାମ୍ନାକେ ଆଣବାର୍ ଇତାର ମୂଳ ଲକ୍ଷ୍ୟ ଆଏ। ତାଲିମ ନେଉଥିବାର ଶିକ୍ଷକମାନେ ନିଜର ନିଜର ବିଦ୍ୟାଳୟକେ ଯିବାର ପରେ ଛାତ୍ରଛାତ୍ରୀମାନଙ୍କୁ ସୂଚନା ପ୍ରଦାନ କରବେ। ଇ କାର୍ଯ୍ୟକ୍ରମରେ ଓଡ଼ିଶାର ପହେଲା ବରଗଡ଼ ଜିଲ୍ଲାର ପାଇକମାଲ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କର ନିର୍ଦ୍ଦେଶରେ ଅନୁଷ୍ଠିତ ହେଉଛେ, ତାହା ଅଞ୍ଚଳବାସୀଙ୍କର ପାଇଁ ଗର୍ବ ଆର୍ ଗୌରବର କଥା ଏ। ଛାତ୍ରଛାତ୍ରୀ ଆର୍ ଶିକ୍ଷୟିତ୍ରୀମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ତ୍ରିଲୋଚନ ନାୟକ ଶିବିର ପରିଚାଳନା କରିଥିବାର ବେଲେ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ ଧନ୍ୟବାଦ ଅର୍ପଣ କରିଥିଲେ। ପାଇକମାଲରୁ ବିଦ୍ୟାଧର ସାହୁଙ୍କର ରିପୋର୍ଟ, କୋଶଲ ଟିଭି।
ବରଗଡ଼ ଜିଲ୍ଲାରେ ଆଜି ପାଇକମାଲରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଇଛି, ଯେଉଁଠି କି ବିଭିନ୍ନ 5ଟି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଛନ୍। ଆଉ ଆମର ବରଗଡ଼ ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କର କେନ୍ତିକରି ବିକାଶ ହେଇପାରବା, ସେ ଉପରେ ଆଲୋଚନା ହେଇଥିଲା। ଆଉ ସମସ୍ତେ ପାର୍ଟିସିପେଟ୍ କରିଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। କେନ୍ତିକରି ସମସ୍ତେ ମିଶିକରି ବରଗଡ଼ ଜିଲ୍ଲା ଷ୍ଟୁଡେଣ୍ଟମାନକେ ଆଗକେ ନେମା, ଏଥିରେ ସମସ୍ତେ ଭାଗ ନେଇକରି ସମସ୍ତଙ୍କର ଡେଭଲପ୍ ଲାଗି ଚିନ୍ତା କରିଥିଲେ।
ମୁଁ ହେଲି ମିତ୍ରଭାନୁ କଚ୍ଛପ, ଜିଲ୍ଲା ଶିକ୍ଷା ଅଧିକାରୀ, ବରଗଡ଼। ବିଜେତା କାର୍ଯ୍ୟକ୍ରମ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ତାଙ୍କର ବ୍ରେନ୍ ଚାଇଲ୍ଡ ଏବଂ ଏଇଟା ଅଗଷ୍ଟ 15 ତାରିଖ ଓଡ଼ିଶାର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା ଏବଂ ସେଇ ଦିନଠୁ ଏ କାର୍ଯ୍ୟକ୍ରମ ଚାଲୁଛି। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଥିରେ ଆମର ସିଲେକ୍ଟେଡ଼ 90ଟି ବିଦ୍ୟାଳୟର ଯେଉଁମାନେ ମେଣ୍ଟର୍ସ ଅଛନ୍ତି, ତାଙ୍କୁ ତାଲିମ ଦିଆହେଉଛି ଯେ ଏ କାର୍ଯ୍ୟକ୍ରମଟି ବରଗଡ଼ ଜିଲ୍ଲାରେ କିପରି ସଫଳ ଭାବରେ ଏବଂ ଠିକ୍ ଭାବରେ ଏବଂ ଗୋଟେ ୟୁନିକ୍ ହିସାବରେ ଏଇଟା ପରିଚାଳିତ ହେବ। ସେଥିପାଇଁ ଆମେ ପିରାମଲ ଫାଉଣ୍ଡେସନ୍ ସହିତ ତାଙ୍କୁ ଯୋଗାଯୋଗ କରିଛୁ ଏବଂ ତାଙ୍କର ଏଥିରେ ବି ସହଭାଗିତା ଅଛି। ସେମାନେ ଆଜି ତାଙ୍କର ଫୁଲ୍ ଟିମ୍ ଆସିଛନ୍ତି। ଆମର ଯେଉଁ 90ଟି ବିଦ୍ୟାଳୟରୁ ଆସିଥିବା ମେଣ୍ଟର୍ସମାନଙ୍କୁ ସେମାନେ ତାଲିମ ଦେବେ, ସୋ that ଆଗାମୀ ଦିନରେ ବିଦ୍ୟାଳୟ ସ୍ତରରେ ପିଲାମାନେ କିପରି ଉପକୃତ ହେବେ, ସେଥିପାଇଁ ଆଜିକାର ଏହି କାର୍ଯ୍ୟକ୍ରମ।
ଏଟା ଦେଖୁନ୍, ବରଗଡ଼ ଇନୋଭେସନ୍ ପ୍ରୋଜେକ୍ଟ ହିସାବରେ ନିଆହେଇଛି। ଆମର ଯେତିକି ସରକାରୀ ସ୍କୁଲ ଅଛି, 5ଟି ଅନ୍ତରରେ ଯେତିକି ବିଦ୍ୟାଳୟ ନିଆହେଇଛି ବରଗଡ଼ରେ, ସବୁଠୁ 90ଟା ସ୍କୁଲ ବାଛି ବାଛି ନିଆହେଇଛି। ଆଉ 90ଟା ସ୍କୁଲର ଜଣେ ଜଣେ ଶିକ୍ଷକ ଯେଉଁମାନେ ମେଣ୍ଟର ଅଛନ୍, ସେଇ ଶିକ୍ଷକମାନଙ୍କୁ ଏଇ ଜାଗାରେ ଡକା ହେଇଛି। ଆଜ୍ଞାମାନେ ପ୍ରଶିକ୍ଷଣ ନେଲା ପରେ ନିଜ ନିଜ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷିତ କରିବେ ଏବଂ ଛାତ୍ରଛାତ୍ରୀମାନଙ୍କର ଯେଉଁ ଇନର୍ କ୍ୱାଲିଟି ଅଛି, ନିଜ ଭିତରେ ଯେଉଁ ପ୍ରତିଭା ଅଛି, ଗୀତ ହେଲା, ନାଚ ହେଲା, ଖେଳକୁଦ ହେଲା, କବିତା ହେଲା, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଯେଉଁ କୋକରିକୁଲାର ଆକ୍ଟିଭିଟି ଅଛି, ତାକୁ ଗୋଟେ ବାହାର କରିବାର ଗୋଟେ ସୁଯୋଗ ଏ। ତେଣୁ ଜିଲ୍ଲାପାଳ ମହୋଦୟଙ୍କ ଏହା ଗୋଟିଏ ସ୍ୱତନ୍ତ୍ର ପ୍ରୋଜେକ୍ଟ, ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। ଏଇଟା ଓଡ଼ିଶାରେ ପ୍ରଥମ କରି ହେଉଛି ଆଉ ବରଗଡ଼ ଜିଲ୍ଲାର ପାଇକମାଲ ହାଇସ୍କୁଲରେ ପ୍ରଥମ କରି ହେଉଛି। ତେଣୁ ସମସ୍ତେ ଆମର ପାଇକମାଲ ହାଇସ୍କୁଲ ପାଇଁ ଗୋଟେ ଗର୍ବ ଏ, ପାଇକମାଲ ଅଞ୍ଚଳ ପାଇଁ ଗୋଟେ ଗର୍ବ ଆଉ ଗୌରବ ଏ।